ଅବିଭକ୍ତ କୋରାପୁଟ ଜିଲ୍ଲାର ଚାଷ ଜମି ଉପରେ ଉଡ଼ିବ ଡ୍ରୋନ୍। ପୂର୍ବପରି ରହିବନି ତରଳ କୀଟନାଶକ ଓ ଔଷଧ ସିଞ୍ଚନ ସମସ୍ୟା। ସ୍ୱଳ୍ପ ଅର୍ଥ ବିନିମୟରେ ଚାଷୀମାନେ ଖୁବ୍ କମ୍ ସମୟ ମଧ୍ୟରେ ଏକର ଏକର ଜମିରେ ସିଞ୍ଚନ କରିପାରିବେ। ନାବାର୍ଡ ମାଧ୍ୟମରେ କୋରାପୁଟ ଜିଲ୍ଲାର ଚାଷୀଙ୍କୁ ଏପରି ଭେଟି ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ଚାଷ ଜମିରେ ବର୍ଷା ଦିନରେ ବିଭିନ୍ନ ପ୍ରକାର ଜଙ୍ଗଲୀ ପଶୁ ସହିତ ବିଷଧର ଜନ୍ତୁଙ୍କର ଭୟ ଲାଗି ରହୁଥିଲା। କିନ୍ତୁ ବର୍ତ୍ତମାନ ଡ୍ରୋନ୍ କୌଶଳ ଚାଷୀଙ୍କ ଧନ ସହିତ ଜୀବନ ଓ ସମୟକୁ ବଞ୍ଚାଇବାରେ ବି ସହଯୋଗ କରିବ।
ଜିନିଷ ଆସିଥିଲା, ଆଗରେ ଆମେ ଦେଖିନଥିଲୁ। ଏହି ମାଧ୍ୟମରେ ଚାଷ କଲେ, ମୁଁ 5 ଏକର ଚାଷ କରୁଛି, ଭାବୁଛି ଆଉ ଆଗାମୀକୁ 15 ଏକର କରିଦେବି। କାହିଁକି ନା ଲେବର ଦ୍ୱାରା ଆମେ ସବୁ ଧାନ ରୁଆ କରୁଥିଲୁ, ସାର ମାରୁଥିଲୁ, ସ୍ପ୍ରେ କରୁଥିଲୁ। ଏବେ ଜମି ଥିଲେ, ଏବେ ଡ୍ରୋନ୍ ମାଧ୍ୟମରେ କଲେ ଆମେ ଗୋଟେ ଦିନରେ ଆମେ ଚାଷ କରିପାରିବା।
ଦେଖନ୍ତୁ, ପ୍ରଥମ ଥର ପାଇଁ ଓଡ଼ିଶାରେ ନାବାର୍ଡ଼ ଆମ ଉପରେ ବିଶ୍ୱାସ ରଖିକିରି ଗୋଟେ ଡ୍ରୋନ୍ ଆପଣ ଆମକୁ ଗ୍ରାଣ୍ଟରେ ଦେଇଛନ୍ତି। ସେଇଟାକୁ ଆମେ ପ୍ରଥମେ ଲୋକମାନଙ୍କ ପାଖରେ ପହଞ୍ଚେଇବୁ 6 ମାସ ଯାଏଁ ଫ୍ରି ଅଫ୍ କଷ୍ଟରେ। ସେମାନଙ୍କୁ ହେବିଚୁଏଟେଡ଼ କରାଇବୁ। ଏହାଦ୍ୱାରା କ'ଣ ସେମାନେ ବେନିଫିଟ୍ ପାଉଛନ୍ତି ବୁଝେଇବୁ। ତାପରେ ଧୀରେ ଧୀରେ ନାବାର୍ଡ଼ ଏଟାକୁ ରଖିଛି, SHG group ଦ୍ୱାରା ଦିଆଯିବ କି କ'ଣ କରାଯିବ, ତା ଉପରେ ସେମାନେ ବର୍ତ୍ତମାନ ପେନ୍ ଆଣ୍ଡ ପେପର୍ କାମ ଚାଲିଛି।
ପ୍ରଥମ ଥର ପାଇଁ କୋରାପୁଟ ଜିଲ୍ଲାରେ ବ୍ୟବହାର ହେଉଛି ଡ୍ରୋନ୍। ଏହାର ମୂଲ୍ୟ ରହିଛି ପ୍ରାୟ 5,14,500 ଟଙ୍କା। ପ୍ରଥମ 6 ମାସ ସମବାୟ ସମିତି ପକ୍ଷରୁ ଚାଷୀଙ୍କୁ ଏହି ସେବା ମାଗଣାରେ ଯୋଗାଇ ଦିଆଯିବ। ପରେ ଚାଷୀ ଏହି ସୁବିଧାର ଲାଭ ପାଇବା ସହିତ ପରବର୍ତ୍ତୀ ସମୟରେ ଚାଷୀଙ୍କୁ ଏହା ଭଡ଼ାରେ ମିଳିପାରିବ। ଚାଷୀ ଚାହିଁଲେ ନିଜେ ଡ୍ରୋନ୍ ମଧ୍ୟ କିଣିପାରିବେ ବୋଲି ପାଟଣେଶ୍ୱରୀ ସମବାୟ ସଂସ୍ଥାର ମୁଖ୍ୟ ପରିଚାଳକ ଅଧିକାରୀ କହିଛନ୍ତି। ଡ୍ରୋନ୍ରେ ଏକର ପିଛା ଔଷଧ ଛିଞ୍ଚନ ପ୍ରାୟ 500 ଟଙ୍କାରୁ 600 ଟଙ୍କା ଧାର୍ଯ୍ୟ କରାଯିବ ବୋଲି ଅନୁମାନ କରାଯାଉଛି।
पूरा ग्रांट में दिया है, इसका ट्रेनिंग भी दे रहे हैं। तो ड्रोन से क्या होता है, हमारा फार्म मैकेनाइजेशन पेस्टिसाइड स्प्रे हो या फर्टिलाइज़र का स्प्रे हो, बहुत आसान से हो जाएगा। और ये पहली बार है और वो भी ट्राइबल फार्मर्स को मिल रहा है, तो हम ये खुशी की बात है और यही इसी को और आगे बढ़ाने के लिए भी हम सोचेंगे।
ସ୍ୱଳ୍ପ ସମୟ ମଧ୍ୟରେ କମ୍ ଅର୍ଥ ବ୍ୟୟରେ କୀଟନାଶକ ସିଞ୍ଚନ ପଦ୍ଧତିକୁ ସ୍ୱାଗତ କରିଛନ୍ତି ଜିଲ୍ଲାବାସୀ। ଜୟପୁରରୁ ପବନ ପାଣିଗ୍ରାହୀଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।